ପକା ଗୁରି ତୁରି କୁଟି ପକା, ମିଳିଛି ରେ ଆଜି ମୌକା।
और ये लगा सिक्सर! वाह, what a shot! ହଇରେ ନାରାୟଣ, ଏ ଭାଇ, ଇଏ କି ଖେଳ ବନ୍ଧୁ? ଇଏ ପା ଫିରିଙ୍ଗିଆ ପ୍ରିମିୟର ଲିଗ୍।
ହେଇରେ ଦେଖ, ମାଇଲା ଦେଖ ଓଡ଼ିଆ ଟୋକା।
ମାନେ ଆଜି ଏପିସୋଡର ଫୁଲ୍ ଫିରିଙ୍ଗିଆ ପାଲା। ନାଇଁ ନାଇଁ ନାଇଁ, ପାଲା ପରର କାହାଣୀ ବି ଅଛି, ଯୋଉଠି ମା କାନ୍ଦୁଛି, ତା ମାନେ ସୁଖ ଦୁଃଖ ମିଶିକି ଅଛି। ଭାଇ, ଖାଲି ସେତିକି ନୁହଁ ବା, ଆଜି ଫ୍ୟୁଜ୍ର ମେନୁରେ ସ୍ପେଶାଲ ଝିଟିପିଟି ବିରିୟାନୀ ବି ଅଛି। କୋଉଠି ମିଳୁଛି ଦେଖିବେନି ଏଇନେ? ତାହେଲେ ଦେଖନ୍ତୁ, ମଜା ନିଅନ୍ତୁ, ସୁଧୁରିବାକୁ ସୁଧୁରି ଯାଆନ୍ତୁ। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ଆଜି ଦେଖିବା ଫିରିଙ୍ଗିଆ ଫାର୍ସ। କ'ଣ କହିଲେ? ଆମେ ନଟନଟି ଫାର୍ସ ଦେଖିଛୁ, କେଳା କେଳୁଣି ଫାର୍ସ ଦେଖିଛୁ ବୈଷ୍ଣବ ପାଣିଙ୍କ ଗୀତ ନାଟ୍ୟରେ, ହେଲେ ଇଏ ଫିରିଙ୍ଗିଆ ଫାର୍ସ କ'ଣ ଭଲା ଦେଖୁନାହାନ୍ତି। ଆଲେ ଆଲେ, ଇଏ କ'ଣ? ହେ ଭାଇ, ଆଲୋ, ଇଏ କିଏ ସବୁ ହୋ? ଇଏ କ'ଣ ଏମିତି ସବୁ ଭିତରୁ ବୋହି ଆଣିଲେଣି ପଦାକୁ? ଆଲୋ, ଏଠି ସରକାରଙ୍କର କିଛି ତଟକା ଯୋଜନା ଫୋଜନା ଷ୍ଟାର୍ଟ ହେଇଛି କି? ନାଇଁ ନାଇଁ ଭାଇ, କିଛି କୁହ ନା। ଫାର୍ସ ଦେଖିବାକୁ ଯଦି ମନ, ଭିତରକୁ ଚାଲ। ଆଲୋ, ଇଏ କିଏ ସବୁ ହୋ? କ'ଣ ଏମିତି ଭଙ୍ଗା ତୁଟାରେ ଲାଗି ପଡ଼ିଲେଣି? ଆଉ ଦେଖୁନାହାନ୍ତି, ଯିଏ ଯାହା ପାରୁଛି ଭାଙ୍ଗୁଛି, ଭଙ୍ଗା ଚାଲିଛି, ତା ସାଙ୍ଗରେ ଫଟୋ ଉଠା ବି ଚାଲିଛି। କ'ଣ କହିଲେ? ଏଠି ଭଙ୍ଗା ଭଙ୍ଗି କମ୍ପିଟିସନ୍ ଚାଲିଛି କି? ଭାଇ, ତମେ ତ ଯୋଉଠି, ଆମେ ତ ସେଇଠି। ସତରେ ଏଠି ଯୋଉ ରେଟ୍ରେ ଦୁମଦାମ ଭୁସଭାସ ହେଇକି ଭଙ୍ଗାରୁଜା ଚାଲିଛି, ଏ ଭାଇ ଛତା ଧରିଛନ୍ତି, ଆମକୁ ଲାଗୁଛି AK-47 ଧରିଛନ୍ତି କି ଆଉ। ଅବଶ୍ୟ ଯାହା କୁହନ୍ତୁ, ଛତା ଧରା ଭାଇଙ୍କର ଆମର ଧୈର୍ଯ୍ୟ ଅଛି। ଆଉ ଦେଖୁନ, ତାଙ୍କରି ଭଳି ଭାଇମାନେ ଏଠି ଭଙ୍ଗା ଭଙ୍ଗି ଚଲେଇଥିବା ବେଳେ ସିଏ କିନ୍ତୁ କ'ଣ ଗୋଟେ ଅଣ୍ଡାଳୁଛନ୍ତି ନା କ'ଣ ଏଠି? ଆଲୋ, ପାଇଗଲେ ଲୋ, ପାଇଗଲେ ବୋଧେ। ଆଉ ଦେଖ ବା, କ'ଣ ନେଇକି ପକେଟରେ ପୁରେଇ ଦେଲେଣି। ହେ ପ୍ରଭୁ, ତାମାନେ ଥାନା ଭିତରୁ ଚୋରି? ହଁ ମ ରୁହ, ସେ ତ ଯାହା ନେଲେ ନେଲେ। ଇଏ ଭାଇଙ୍କୁ ଦେଖୁନାହାନ୍ତି। ଇଲୋ ନାମ, ଇଏ କ'ଣ ମୁଣ୍ଡରେ ଗୋଟେ ପୋଲିସ ଟୋପି ପିନ୍ଧି ପକେଇକି ପୁରା ଫୁଟବଲ ଖେଳିଲେଣି? ଏ ହେ, ଏଇନେ ପଡ଼ିଥାନ୍ତା ଆସି ଗୋଟେ କ'ଣ ତାଙ୍କ ଉପରେ। ଆଉ ହେଇ ଅନାମ, ଟୋପି ପିନ୍ଧି ପିନ୍ଧି ଭିତରୁ ବାହାର ଯାଇ ରୋଳା କଲେଣି। ଏ ହେ ଦେଖ, ଟୋପିଟା ଗଳି ପଇଲା ବୋଧେ, କାଳେ କିଏ ନେଇଯିବ ଭାଇ, ଫେଣେ ଉଠେଇକି ତାଙ୍କ ମୁଣ୍ଡରେ ପିନ୍ଧିଦେଲେଣି। ନାଇଁ ନାଇଁ, ଲାଗୁଛି ୟାଙ୍କର ପୋଲିସ ହେବାର ମନ ଥିଲା ଆଉ ଆଜି ହେଇଗଲେ। ଏ ହେ, ଚେକ୍ ସାର୍ଟ ପିନ୍ଧା ଭାଇଙ୍କୁ ଦେଖ, ଇଏ ସେ ଟେବୁଲ ଚେୟାରକୁ ବାଡ଼ି ଧରିକି ଏମିତି ବାଡ଼ଉଛନ୍ତି, ଲୋକେ ଶୁଖିଲା ଧାନକୁ ବି ଭାଡ଼ି ଉପରେ ଏମିତି ବାଡ଼ଉନଥିବେ। ଓ ହେଇ, ସେ ଧଳା ସାର୍ଟ ପିନ୍ଧା ଭାଇଙ୍କୁ ଦେଖ, ସେ ଫାଇଲ ଗୁଡ଼ାକୁ ଭିଡ଼ି ଆଣିକି ଏମିତି ଫିଙ୍ଗୁଛନ୍ତି, ସତିକି କୋଉ ଗୋଟେ ଫିଙ୍ଗା ଫିଙ୍ଗି କମ୍ପିଟିସନରେ ପାର୍ଟିସିପେଟ୍ କରିଛନ୍ତି କି ଆଉ ଅଳ୍ପ ଫିଙ୍ଗିଲେ ହାରିଯିବେ। ଇଏ ବ୍ଲାକ୍ କ୍ୟାଟ୍ କମାଣ୍ଡୋକୁ ତ ଦେଖ, ସିଧା ଗୋଟେ କମ୍ପ୍ୟୁଟର ସିପିୟୁକୁ ଧଇଲେ, କଚି ଦେଲେ। ହଁ ମୋ ଭାଇ, ଏମାନେ ତ ହେଲେ ଜଣାଶୁଣା ଜିନିଷ ଧରିଛନ୍ତି, ହେଲେ ବୀର ପୁରୁଷ ଜଣକ କ'ଣ ଧରିକି ପିଟୁଛନ୍ତି କେଜାଣି, ଜିନିଷଟା କ'ଣ ବୁଝି ହଉନି। ହଁ ମୋ ଭାଇ, ଆମେ ବା କହିଛୁ, ଯାହା ହାତରେ ଯାହା ପଇଲା ସେ ପିଟିଲା। ଆଉ ଏ ଭାଇ, ଏଗୁଡ଼ା ଛାଡ଼, ଆଗ ଦେଖିଲେ ଦେଖିଲେ ଏଠି କ'ଣ ଲେଖା ହେଇଛି ଟିକେ ଦେଖିଲେ। Officer in charge. ତା ମାନେ ଏଇଟା ତାହେଲେ କେଉଁ ଗୋଟେ ସରକାରୀ ଅଫିସ। ଆଲୋ, ଇଏ ଅଫିସ ଭିତରେ ପଶିକି ଏମିତି ଗୁଣ୍ଡ କରିସାରିଲେଣି। ବନ୍ଧୁ, ଏଇଟା ଅଫିସ ନୁହଁ, ଏଇଟା ହେଲା ଥାନା। ଆ କ'ଣ ଥାନା ମଲା? ଏଇଟା ବା କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଥାନା, ଆଉ ଏଇଟା ହେଲା ଥାନା ଅଧିକାରୀଙ୍କର କାର୍ଯ୍ୟାଳୟ। ହେ ପ୍ରଭୁ, କ'ଣ କହୁଛ? ହେଲେ ଏଠି ତ ଯେଉଁ ରେଟ୍ରେ ଆବାଜ ବାହାରୁଛି, କାର୍ଗିଲ ଯୁଦ୍ଧ ବେଳେ ଭାରତ ପାକିସ୍ତାନ ସୀମାରେ ବି ଏମିତି ଆବାଜ ବାହାରୁଥିବ କି ନାହିଁ ସନ୍ଦେହ। ନାଇଁ ନାଇଁ, ଚାଲିଲେ ଚାଲିଲେ, ଭିତରେ ଯଦି ଇନଚାର୍ଜ ସାର୍ ଥିବେ ତାହେଲେ କଥାଟା ତାଙ୍କ କାନରେ ପକେଇଦେବା। ନା ମ, ସିଏ ଆଉ ଭିତରେ ଥିବେ ଯେ ତମେ ଶୁଣେଇବ। କ'ଣ କହିଲେ? ତାହେଲେ ଭିତରେ କିଏ ଦେଖୁନାହାନ୍ତି କିଏ? ଏ ଭାଇ, ଆଲୋ, ଏଠି ତ ୱାନ୍ ମ୍ୟାନ୍ ଶୋ। ଆଉ ଦେଖୁନା ଇଏ ମଉସାଙ୍କୁ, ସିଏ ତ ଏକା ସବୁ ଭାଙ୍ଗି ପକେଇଲେଣି। ଲାଗୁଛି ଯେମିତି ଭୀମ ବଳ ପଶି ଆଇଛି କି ୟାଙ୍କଠି। ଲାଗୁଛି ଆଇଆଇସି ସାର୍ଙ୍କଠି ବୋଧେ ବେଶୀ ଟିକେ ରାଗ ଆମ ମଉସାଙ୍କର, ଆଉ ସେଇ ଲାଗି ଆଉ କାହାକୁ ୱେଟ୍ ନ କରିକି ଏକା ସିଏ ସିଧା ଆଇଆଇସିଙ୍କ ଚାମ୍ବର ଭିତରେ ପଶିକି ଭଙ୍ଗାଭଙ୍ଗି ଚଲେଇଛନ୍ତି। ଆଉ ହଁ ମ, ସିଏ ସିନିୟର ମଣିଷ, ତେଣୁ ସିନିୟର ପୋଲିସଙ୍କ ଚାମ୍ବର ଛାରଖାର କରିବା ଟେଣ୍ଡରଟା ସିଏ ନେଇଛନ୍ତି ଆଉ।
Success can be simple with TSG Guru. Endless career. Right move for bright future. TSG Gurukul. Phone 94387 82020.
ଏ ପବ୍ଲିକ ପ୍ରତିଶୋଧର କାରଣ କ'ଣ ଆଜ୍ଞା? ଇଏ ଦୃଶ୍ୟକୁ ଟିକେ ପ୍ରଥମେ ଦେଖନ୍ତୁ, ତାପରେ ଆମେ ଜଣେଇଦେବୁ ଘଟଣା ପଛର କାରଣ।
ହଉ ପାତ୍ର ବାବୁ, ତମେ ତାହେଲେ ଥାନାରୁ ଗଞ୍ଜେଇ ନେଉଛ?
କ'ଣ ପାତ୍ର ବାବୁ ଥାନାରୁ ଗଞ୍ଜେଇ ନେଉଛନ୍ତି? ହେଇପାଇ ସେ କଥା ଏକଡ଼ୁ କିଏ କହିଲେ ଯେ ପାତ୍ର ବାବୁ କହିଲେଣି, ଭିଡ଼ିଓ କାହିଁକି କରୁଛ?
ହଉ ପାତ୍ର ବାବୁ, ତମେ ତାହେଲେ ଥାନାରୁ ଗଞ୍ଜେଇ ନେଉଛ? ହୁଁ।
ଭିଡ଼ିଓ କରିବି ନାହିଁ, ଶୁଣେ ତମକୁ।
ପାତ୍ର ବାବୁ, ସେ କଥା ଛାଡ଼, ଆମକୁ କୁହ, ତମକୁ ବାବୁ ପଠେଇଛନ୍ତି ବିକିବାକୁ?
ତମକୁ ବାବୁ ପଠଉଛନ୍ତି ବିକିବା ପାଇଁ। ପାର୍ଟିକୁ ତ ଦେବ, ହଁ।
କ'ଣ ପାର୍ଟିକୁ ଦବ? କୋଉଥିରେ ନଉଛ ପାର୍ଟିକି ଦବାକୁ? ଟିକେ ଦେଖେଇଲେ, ଦେଖେଇଲ। ଏଁ ଆଲୋ, ଥାନା ଗାଡ଼ି ହେଇ ଭାଇ, ଭାଇ ଥାନା ଗାଡ଼ି ନମ୍ବର ଦେଖେଇଲେଣି, OD 05 S 1779। ଏଇଟା ତ ଫିରିଙ୍ଗିଆ ଥାନା ଗାଡ଼ି। ଗାଡ଼ି ତ ଦେଖିଲୁ, ହେଲେ ତା ଭିତରେ ମାଲ ଅଛି ନା ନାହିଁ? ଆ ନା, ମୋ ଭାଇ ପା ତାକୁ ବି ଦେଖେଇଲେଣି, ଦେଖୁନାହାନ୍ତି। ହେ ପ୍ରଭୁ, ଇଏ ତ ବିଶୁଦ୍ଧ ଗଞ୍ଜେଇ। ତା ମାନେ ରାତିରେ ଥାନା ଗାଡ଼ିରେ ଗଞ୍ଜେଇ ଚାଲାଣ ହେଉଥିଲା, ପୁଣି ପାତ୍ର ବାବୁଙ୍କ ଭଳି ଜଣେ ହୋମଗାର୍ଡ଼ଙ୍କ ଦାୟିତ୍ୱରେ। ଆ ନା ମ, ଜଣେ ନୁହଁ, ଆଉ ଜଣେ ପା ଅଛନ୍ତି। ଏଇ ଭାଇ ସେକଡ଼ୁ ମୁହଁ କରିକି ଛିଡ଼ା ହେଇଛନ୍ତି। ଭାଇ ହେଇଠି, ଭାଇ ଟିକେ ଇଆଡ଼େ ଦେଖା ମ ତମ ଶ୍ରୀମୁଖ ଟିକେ। ଲାଗୁଛି ଭାଇ ବୋଧେ ଦେଖେଇବାକୁ କୁଣ୍ଠିତ। ଦେଖୁନା କେମିତି ମୁହଁ ଦେଖେଇଲେଣି, ଫେଣେ ଅନ୍ଧାର ଆଡ଼କୁ ମୁହଁଟାକୁ ଟାଣିଲେଣି। କି କଥା, ମୁହଁ ତ କଳା ଅଲରେଡ଼ି ହେଇଗଲା, ଆଉ ଲୁଚେଇକି ଲାଭ କ'ଣ? କହି ରଖୁଛୁ ବନ୍ଧୁ, ଇଏ ଦିହେଁ ହେଲେ ଫିରିଙ୍ଗିଆ ଥାନା ହୋମଗାର୍ଡ଼। ସ୍ଥାନୀୟ ଲୋକଙ୍କ ଅଭିଯୋଗ ହେଲା, ବାବୁ ଦୁହେଁ ଥାନା ଗାଡ଼ିରେ ଗଞ୍ଜେଇ ଭର୍ତ୍ତି କରିକି ରାତି ଅଧିଆ ଚୋରା ଚାଲାଣ କରୁଥିବା ବେଳେ ଲୋକଙ୍କ ହାତରେ ଧରା ପଡ଼ିଗଲେ।
ମାଲ ଗୋଟେ କୁଇଣ୍ଟାଲ କୁଇଣ୍ଟାଲ ମାଲ ଅଛି, ହେଲା। ଇ ମାଛ ସବୁ ଏଇଟା ନେଉଛନ୍ତି ବିକିବା ପାଇଁ।
ଲୋକେ ଆହୁରି ଅଭିଯୋଗ କରିଛନ୍ତି ଯେ ହୋମଗାର୍ଡ଼ ଖାଲି ମୋହରା, ଏସବୁ କାମ କୁଆଡ଼େ ସ୍ଥାନୀୟ ଆଇଆଇସି ଏମାନଙ୍କ ଜରିଆରେ କରାଉଥିଲେ। ଶୁଣୁନାହାନ୍ତି ଫିରିଙ୍ଗିଆ ସରପଞ୍ଚ କ'ଣ କହୁଛନ୍ତି।
ସରକାରର ଆଇନର ରକ୍ଷକ ହେଇ ଆଜି ଯୋଉ ଭକ୍ଷକ କରିଛି, ଆମ ହାତରେ ପୋଲିସ ଧରା ପଡ଼ିଛି।
ଆପଣ ଥାନା ଗାଡ଼ିକୁ କାହିଁ କୋଉଠି ଅଟକେଇଲେ ଟିକେ କହିଲେ?
ପୋଲିସ ଗାଡ଼ିକୁ ଚିହ୍ନିଲୁ, ତା ପଛପଟେ ବସ୍ତା ଯାକ ଥୁଆ ହେଇଥିଲା। ତାପରେ ଆମେ ତା ପଛରେ ଗୁଡ଼େଇଲୁ। ଭାଇ, ଯାଉଛୁ କୁଆଡ଼େ? ନାଇଁ, ଆମେ ଏଟା ଜିନିଷ ଦେବାକୁ ଯାଉଛୁ ବୋଲି ଆମକୁ କହିଲେ।
ତାପରେ ସେଠୁ ଆପଣ କ'ଣ କଲେ?
ତାପରେ ଆମେ ସେଟା ଭିଡ଼ିଓ ବି କରୁଛୁ, ଭିଡ଼ିଓ ବି ଆମ ପାଖରେ ବର୍ତ୍ତମାନ ଅଛି।
ହଁ, ସେଇ ଭିଡ଼ିଓ ତ ଆମେ ଏଇ ଟିକେ ଆଗରୁ ଦେଖିଲୁ। ହେଲେ ସେ ଗାଡ଼ିରେ କିଏ ଥିଲେ?
ଗାଡ଼ିରେ ହୋମଗାର୍ଡ ଦିଟା ଥିଲେ।
ଆପଣ ଧଇଲା ପରେ କ'ଣ କହିଲେ?
ସେମାନେ କହିଲେ ଯେ ଆମର ବାବୁ ପଠେଇଛି ବୋଲି କହିଲେ।
ବାବୁ ମାନେ କୋଉ ବାବୁ?
ଆଇଆଇସି।
ହଉ, ଏବେ ଆପଣ କ'ଣ ଚାହୁଁଛନ୍ତି?
ବର୍ତ୍ତମାନ ଦାବି କରୁଛୁ, ଆମର ମୋର ତ ଦାବି ନୁହଁ, ଜନସାଧାରଣ ହଉଛି ସମସ୍ତଙ୍କର ଦାବି, ଯୋଉଟା କି ଆଜି ବେଆଇନ ଭାବରେ କାମ କରୁଛନ୍ତି ସେଇ ଲୋକ ଆମର ଜନସାଧାରଣଙ୍କ ଆଗରେ ଠିଆ ହଉ, ସେ ସସ୍ପେଣ୍ଡ ହଉ। ସସ୍ପେଣ୍ଡ ହେଲା ପରେ ଜନସାଧାରଣ ଯାହା ଚାହିଁବେ ମୁଁ ସେଥିରେ ରାଜି।
ଶୁଣିଲେ ତ ବନ୍ଧୁ ସରପଞ୍ଚ ବାବୁଙ୍କ କଥା। ଏଠାକାର ଲୋକଙ୍କ କହିବା କଥା ହେଲା, ଗଞ୍ଜେଇ ଚୋରା କାରବାର ଅଭିଯୋଗରେ ପୋଲିସ ଘରେ ପଶି ଲୋକଙ୍କୁ ହଇରାଣ କରୁଛି, ଅଥଚ ଏଠି ଖୋଦ୍ ପୋଲିସ ଗାଡ଼ିରେ ଗଞ୍ଜେଇ ଚାଲାଣ ହେଉଛି, କିନ୍ତୁ କାର୍ଯ୍ୟାନୁଷ୍ଠାନ ନାହିଁ। ତେଣୁ ଏଠିକା ଆଇଆଇସିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ସ୍ଥାନୀୟ ଲୋକେ ରାସ୍ତା ଉପରେ ଆନ୍ଦୋଳନରେ ବସିଲେ, ନାରାବାଜି ବି ବହେ କଲେ। ତଥାପି ପୋଲିସ ପ୍ରଶାସନ ଲୋକଙ୍କ ବିଶ୍ୱାସ ଜିଣିବା ଭଳି କିଛି ବି ଟାଣୁଆ ପଦକ୍ଷେପ ଗ୍ରହଣ କଲେନି। ତାପରେ ଲୋକେ ଉଗ୍ରମୁଖା ହେଇଗଲେ। ଏମିତି ଉଗ୍ରମୁଖା ହେଇଗଲେ ତ ତା ପରିଣତି ଆପଣ ଦେଖୁଛନ୍ତି। ସତରେ ଗଞ୍ଜେଇ ତୁ କ'ଣ ନ କଲୁ। ଏଇ ଘଟଣା ପରେ ପୋଲିସ ପ୍ରଶାସନ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଆଇଆଇସିଙ୍କୁ ପୋଲିସ ହେଡକ୍ୱାର୍ଟରକୁ ବଦଳି କରାଯାଇଥିବା ବେଳେ ଦୁଇ ଅଭିଯୁକ୍ତ ହୋମଗାର୍ଡକୁ ବାହାର କରିଦିଆଯାଇଛି। ଗଞ୍ଜେଇ ଚାଲାଣ ବେଳେ ଭାଇରାଲ ଭିଡ଼ିଓର ବି ତଦନ୍ତ ଚାଲିଛି।
ତମେ ତାହେଲେ ଥାନାରେ ଗଞ୍ଜେଇ ନେଉଛ?
ହଁ ଆଜ୍ଞା, ଏଠି ଜନସାଧାରଣଙ୍କୁ ବି ଆମେ ପଦେ କହିବୁ, ଆଇନକୁ ହାତକୁ ନେବାର ଅଧିକାର କାହାର ନାହିଁ। ଏତିକି କହିକି ନେଇଯିବା ଗୋଟେ ବ୍ରେକ୍। ହସ କଥା, ଥରେ ସାର୍ ପଚାରିଲେ, ପିଲେ କହିଲ ଡେଟ୍ ଆଉ ତାରିଖ ଭିତରେ ଫରକ କ'ଣ? ସବୁ ପିଲା ଚୁପ୍, କିଏ କ'ଣ କହିବ ଭାବୁଥାନ୍ତି। ଏତିକି ବେଳେ ଚଗଲା ଚିଣ୍ଟୁ କହିଲା, ସାର୍ ଡେଟ୍ରେ ଗାର୍ଲଫ୍ରେଣ୍ଡ ସାଙ୍ଗରେ ଯାଆନ୍ତି ଆଉ ତାରିଖରେ ଓକିଲ ସାଙ୍ଗରେ। ବ୍ରେକ୍। ବ୍ରେକ୍ ପରେ କ'ଣ ଦେଖିବା? ସେଇ ଫିରିଙ୍ଗିଆ କଥା। ହଇରେ ନାରଣ, ଆଲୋ ପୁଣି ଆଉ କ'ଣ ସେଠି ବାକି ରହିଲା ବା? ତାଙ୍କ ମାରପିଟ କ'ଣ ଏଯାଏଁ ସରିଲାନି ନା କ'ଣ? ନା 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 ବନ୍ଧୁ, ମାରପିଟ ତ ସରିଛି, କିନ୍ତୁ ତା ପରର ଦୃଶ୍ୟ ଦେଖନ୍ତୁ। ଇଲୋ ହେ, ଇଏ ମାଉସୀ କିଏ? ଇଏ କ'ଣ ଏମିତି ଗେଟ୍ ଉପରେ ଚଢ଼ିଲେଣି? ଆଲୋ ଏଇଟା ପୁଣି କାହା ଗେଟ୍ ବା? ଭାଇ, ଇଏ ଥାନା ଗେଟ୍। ହେ ଭଗବାନ, ତା ମାନେ ଆହୁରି ଡ୍ରାମା ବାକି ଅଛି। ହଉ, ଦେଖି ଦେଖି ଆଉ କ'ଣ ହେଉଛି। କଥା କ'ଣ ବନ୍ଧୁ? କଥାଟା ଏଇଆ ଯେ ଯେତେବେଳେ ଛୁଆ ଉପରକୁ ଆଞ୍ଚ ଆସେ, ସେତେବେଳେ ମାର ମନ ଏମିତି ଛାଟିପିଟି ହୁଏ। ବନ୍ଧୁ, ଇଏ ମାରପିଟ ନୁହଁ, ଇଏ ହେଉଛି ଗୋଟେ ଅସହାୟ ମାର କୋହ, ତା ବିକଳ ଚିତ୍କାର।
ମୁଁ ନହେଲେ ମରିଯିବି ନାହିଁ, କେବେ ବି ଆଇବି ନାହିଁ। ମତେ ଯିଏ ଯାହା କରୁଛ କର, ମତେ ଯିଏ ଯାହା କରୁଛ କର, ମତେ ମାର ନହେଲେ।
କ'ଣ କହିଲେ? ମା ଏଠି କାହିଁକି ଆଇଛି ବନ୍ଧୁ? କାରଣ ତା ଜୀବନ ଧନ, ତା ପିଲାକୁ ପା ପୋଲିସ ବାନ୍ଧି ନେଇଛି। ହଁ ଦର୍ଶକ ବନ୍ଧୁ, ଇଏ ସେଇ ଫିରିଙ୍ଗିଆ ଘଟଣାର ଅଲଗା ପାର୍ଶ୍ୱ।
ପୋଲିସ ଓ ଜନତାଙ୍କ ହାତାହାତି ପରେ ଏଠି କିଛି ଲୋକଙ୍କୁ ପୋଲିସ ବାନ୍ଧି ନେଇଛି। ସେ ଭିତରେ ଇଏ ମାଉସୀଙ୍କ ପୁଅ ବି ବଳି ପଡ଼ିଯାଇଛି। ସିଏ ବି ପୋଲିସ ହାତରେ ଧରା ପଡ଼ିକି ଥାନାରେ। ଆଉ ଏଇ କଥା ଯେମିତି ମାଉସୀକୁ ବିଚଳିତ କରିଦେଇଛି, ସେ ଆଉ ସହିପାରୁନି। ତେଣୁ ବିକଳରେ ସିଏ ଥାନା ଆଗରେ ଆସିକି ବାଡ଼େଇ ଛାଟି ହେଉଛି, ରଡ଼ି ଚିତ୍କାର ପକଉଛି।
ମତେ କାହାର କଥା
କେତେବେଳେ କାନ୍ଦୁଛି ତ କେତେବେଳେ ରାଗି ଯାଉଛି।
ନାଇଁ, କୋଉ ବାବୁ ନାଇଁ।
ଏଇ ଆଶାରେ କାଳେ ତା ଡାକ ପୋଲିସ ବାବୁ ମ୍ୟାଡାମ ମାନଙ୍କ କାନରେ ପଡ଼ିବ କି, ସେମାନଙ୍କ ହୃଦୟ ତରଳିବ କି, ଆଉ ସେମାନେ ତା ପୁଅକୁ ଫେରେଇ ଦେବେ କି? ହେଲେ ବନ୍ଧୁ, ପୋଲିସ ବି ଏଠି ଯେଉଁ ରେଟ୍ରେ ପିଟା ଖାଇଛନ୍ତି, ସିଏ ବି କେଉଁ ସହଜେ ଛାଡ଼ିବେ? ସତରେ ବନ୍ଧୁ, ଏଠି ଯେମିତି ପୋଲିସ ଓ ଜନତାଙ୍କ କଳି ଭିତରେ ଛନ୍ଦି ହେଇ ପଡ଼ିଛି ଏ ମାର ମମତା। ନା ସେ ମୁକୁଳି ପାରୁଛି, ନା ତା ପୁଅକୁ ମୁକୁଳେଇ ପାରୁଛି। ଉପାୟ ନ ପାଇକି କେତେବେଳେ ସେ ଗେଟ୍ ଉପରେ ଚଢ଼ି ଯାଉଛି ତ କେତେବେଳେ ଗେଟ୍ ଆଗରେ ଲମ୍ବ ହେଇକି ଶୋଇପଡ଼ୁଛି। ପୁଅ ମୋହରେ ସେ ଜାଗା ଫାଗା କିଛି ଦେଖୁନି। ଏମିତିକି ତା ପୁଅକୁ ଛାଡ଼ି ଦେଇ ପୋଲିସ ତାକୁ ଫାଶୀ ଦେଇ ଦଉ ସେ କହୁଛି, ଶୁଣନ୍ତୁ।
ମତେ ଫାଶୀ ଦିଅ, ମତେ ଫାଶୀ ଦିଅ।
ସତରେ ବନ୍ଧୁ, ଏଇ ତ ମା, ଯିଏ ପୁଅର ଦୋଷ ପାଇଁ ବି ନିଜେ ଦଣ୍ଡ ପାଇବାକୁ ରାଜି। ବନ୍ଧୁ, ଆମେ ଜାଣିନୁ ଏ ଘଟଣାରେ ଇଏ ମାଉସୀଙ୍କ ପୁଅର କେତେ ଦୋଷ ଅଛି କି କିଛି ହାତ ଅଛି କି ନାହିଁ। ହେଲେ ମାଉସୀ କହୁଛନ୍ତି ତାଙ୍କ ପୁଅ ନିର୍ଦ୍ଦୋଷ, ସେ ଔଷଧ ପାଇଁ ତାକୁ ପଠେଇଥିଲେ, ବାଟରୁ ପୋଲିସ ବାନ୍ଧି ଦେଇଛି।
ସାର୍, ବିନା ଶୂନ୍ୟରେ ମୋ ପୁଅକୁ ଧରିକି ଆଣିଛନ୍ତି। ମେଡିକାଲ ଷ୍ଟୋରକୁ ଆସିଥିଲା, ତାକୁ ମେଡିସିନ ନେବା ପାଇଁ ଆସିଥିଲା।
ନା ନା ମାଉସୀ, ବ୍ୟସ୍ତ ହୁଅନି। ଯଦି ତୁମ ପୁଅର କିଛି ଦୋଷ ନାହିଁ, ପୋଲିସ ତା ପ୍ରତି ଅନ୍ୟାୟ କରିବନି, ସେ ବାହାରି ଯିବ। ତମେ ଖାଲି ଟିକେ ଧୈର୍ଯ୍ୟ ଧର। ନା ମୋ ବନ୍ଧୁ, କୋଉ ହିସାବରେ ମାଉସୀ ପୋଲିସ ଉପରେ ଭରସା କରିବ କହୁନ? ଏଠି ପା ସିଏ ଏତେ ବିକଳ ହେଲା ପରେ ପୋଲିସ ତାକୁ ସାନ୍ତ୍ୱନା ଦେବା ତ ଦୂରର କଥା, ଓଲଟି କହୁଛନ୍ତି ୟାକୁ ଉଠା, ଗାଡ଼ି ଆସିବ। ବନ୍ଧୁ, ଲାଗୁଛି ଆଜିକାଲିକା ଆଇନ ଓ ପୋଲିସଙ୍କର ରୂପ ଦେଖିକି ମାଉସୀର ବି ଆଇନ ଉପରେ ଭରସା ପାଉନି। କେମିତି ବା ପାଇବ? ଏଠି ତ ପୋଲିସ ଗଞ୍ଜେଇ ଚାଲାଣ ଜଗିବା ବଦଳରେ ନିଜେ ଚାଲାଣରେ ସାହାଯ୍ୟ କରିକି ମାଡ଼ ଖାଉଛି ତ ପୁଣି କେଉଁଠି ଆଜିକାଲି ହାଜତରେ ପୋଲିସ ପିଟି ପିଟି ମାରି ଦେଉଥିବା ଘଟଣା ସାମ୍ନାକୁ ଆଉଛି। ସତେ ଯେମିତି ସେସବୁ କଥା ଭାବି ହେଇ ହେଇ ଇଏ ମା ଭାଙ୍ଗି ପଡ଼ୁଛି, ଡରି ଯାଉଛି। ହେଇ କହୁଛି, ମୋ ପିଲାର ଯଦି କିଛି ହେଲା ମୁଁ କାହା କଥା ଶୁଣିବିନି।
କାହାର କଥା ମୁଇଁ ଶୁଣିବି ନାହିଁ। ମତେ କାହାର କଥା ଶୁଣିବି ନାହିଁ ଆଜ୍ଞା।
ବନ୍ଧୁ, ଶେଷରେ କିଛି ଆଶା ନ ପାଇକି ସିଏ କେବଳ ଏତିକି କହୁଛି, କୋଉଠି ଅଛି ଖାଲି ଦେଖେଇ ଦିଅ।
ଯଦି ଦେଖାଦିଅ, ତମର ମନ ଶାନ୍ତି ହବ।
ହଁ ବନ୍ଧୁ, ହୁଏତ ନିଜ ଆଖିରେ ଦେଖିଦେଲେ ପୁଅଟାକୁ ଇଏ ମା ମନ ଟିକେ ଆଶ୍ୱସ୍ତ ହବ, ସିଏ ଟିକେ ତୁନି ହବ। ହେଲେ ବନ୍ଧୁ, ମାର ମନକୁ ବୁଝିବା ପାଇଁ କ'ଣ ଆଇନ ଅଛି? ଦେଖନ୍ତୁ, ମା ଏଠି ଛାଟିପିଟି ହେଉଛି, ହେଲେ ଗେଟ୍ ପଡ଼ିଗଲା। ହଁ ମ, ଇଏ କ'ଣ କୋଉ ବଡ଼ ବଡ଼ୁଆ ଘର ମା ହେଇଛନ୍ତି ଯେ? ବନ୍ଧୁ, ଏଠି କାହାର କେତେ ଦୋଷ ତ ଆମେ ଜାଣିନୁ, କିନ୍ତୁ ଏତିକି କହିବୁ, ଉତ୍ତେଜିତ ହୋଇ କୌଣସି ବି ଛୁଆ ଏମିତି କିଛି କାମ କରନ୍ତୁନି ଯାହାଫଳରେ କଷ୍ଟ କେବଳ ମା ବାପା ହିଁ ପାଇବେ। ହସ କଥା ହସ କଥାରେ ସୋସିଆଲ ମିଡ଼ିଆରେ ରହିଛି, ସ୍ୱାମୀ ଅଫିସରୁ ଫେରିକି ସୋଫା ଉପରେ ବସିଥାନ୍ତି। ସ୍ତ୍ରୀ ପଚାରିଲେ, କ'ଣ ଚାହା ବନେଇବି? ସ୍ୱାମୀ କହିଲେ, ଦେଖ, ଆଜି ବହୁତ କାମ ଥିଲା ଅଫିସରେ, ତେଣୁ ଏମିତି ସ୍ପେଶାଲ କଡ଼କ ମାର୍କା ଚାହା ଟିକେ ବନାଅ ଯାହାକୁ ପିଇଲେ ମୋ ଦେହ ମନ ହଲିକି ନାଚିବାକୁ ଲାଗିବ। ମନେ ଡୋଲେ ମେରା ତନ ଡୋଲେ। ସ୍ତ୍ରୀ କହିଲେ, ଦେଖ, ଆମର ଗାଈ କ୍ଷୀର ଆଉଛି, ସେଇଥିରେ ଚା ହେଉଛି, ନାଗୁଣୀ କ୍ଷୀର ନୁହଁ, ବ୍ରେକ୍ ନିଅ। ଭାରି ଭୋକ ହେଲାଣି ମ। କ'ଣ କହିଲେ? ଭାତ ଡାଲମା ପେଟେ ଖାଇବା ଘରେ ଯାଇକି। ତମେ ବୁଝିଲ, ସେଇ ଭାତ ଡାଲମାରେ ତମେ ରହିଯିବ। କିରେ, ରେଷ୍ଟୁରାଣ୍ଟ ଫେଷ୍ଟୁରାଣ୍ଟ ଟିକେ ଯାଅ, ବିରିୟାନୀ ଫିରିୟାନୀ ଟିକେ ଖାଅ। ସବୁବେଳେ ତ ଖାଲି କାଠେଇଲ ଆଉ। ନା ମୋ ଭାଇ, କାଠେଇବୁ କାହିଁକି? ଦେଖ, କୋଉ କୋଉ ବିରିୟାନୀ ପ୍ଲେଟ୍ ଆସିକି ଲାଗିଗଲାଣି। ହଉ ନାରାୟଣ, ଆଉ ଡେରି କାହିଁକି, ଦାବି ପକା। ଚିକେନ ବିରିୟାନୀ ବୋଧେ, ଆଉ ଅଣ୍ଡା ବି ପଡ଼ିଛି। ବାহ, ଭାରି ଟେଷ୍ଟ ହେଇଛି ମ, ସତରେ କି ସ୍ୱାଦ, ବାহ ବାହ ବାହ। ଏ ନାରାୟଣ, ଟିକେ ରହିଲୁ ରହିଲୁ। କିରେ, ଗିଳି ଦେଲୁ କି? ମାନେ ଭିତରକୁ ନେଇଗଲୁ? ହେ ଭଗବାନ, ଏବେ କ'ଣ ହବ?
ହାତ ମାରୁନି।
କିରେ, କାହିଁକି? କାହିଁକି କ'ଣ ମ, ଏଥିରେ କ'ଣ ପଡ଼ିଛି ଦେଖିଲୁ?
ଏଇଟା କାନ୍ଥ ଡୁଙ୍ଗୁର ଗୋଟେ, କଣଟା ଜାଣିପାରୁନାହାନ୍ତି କି?
ହେଲେ ଏଇଟା କ'ଣ ଲାଗୁଛି? ଚିଲିକା ଚିଙ୍ଗୁଡ଼ି ବୋଧେ। ଚିଙ୍ଗୁଡ଼ି ନା କଙ୍କଡ଼ା? ସେ ଭାଇ କ'ଣ କହିଲେଣି ଶୁଣ।
ଏଇଟା କାନ୍ଥ ଡୁଙ୍ଗୁର ଗୋଟେ, କଣଟା ଜାଣିପାରୁନାହାନ୍ତି କି?
ଏ ଝିଟି ପିଟି, ହେ ଭଗବାନ! କିରେ, କିଏ କୋଉଠି ଅଛ? ଆମ୍ବୁଲାନ୍ସ ଡାକ, ମତେ ହସ୍ପିଟାଲ ନିଅ, ମୁଁ ଏ ଝିଟି ପିଟି ବିରିୟାନୀ ଖାଇଦେଲି। ହେ, କାହିଁକି ତୁ ଛାଟାରେ ଏମିତି ହଉଛ କହିଲ? କିଛି ହବନି, ପଡ଼ିଗଲା ତ ପଡ଼ିଗଲା, ଆମେ କାହିଁ କହିବୁ? ଦୋକାନୀ ମଉସା ବା କହିଲେଣି।
ଏଇଟା କାନ୍ଥ ଡୁଙ୍ଗୁର ଗୋଟେ, କଣଟା ଜାଣିପାରୁନାହାନ୍ତି କି?
ଏଇଟା ଖାଇଲା ଜିନିଷରୁ ବାହାରିଛି, ମୁଁ ଖାଇ ଦେଇଛି। ଏମିତି କ'ଣ ହଉଛି କହୁଛନ୍ତି? କ'ଣ ମାନେ କ'ଣ ଜାଣିପାରୁଛନ୍ତି ନା ଜାଣିପାରୁନାହାନ୍ତି?
ଇଏ ମଉସା, ଇଏ ଝିଟି ପିଟି ପଡ଼ିଛି, ଆପଣ କହୁଛନ୍ତି ପଡ଼ିଗଲା ତ ପଡ଼ିଗଲା। ସେ ତାଙ୍କ ଦୋକାନ ଝିଟି ପିଟି, ସେ ଜାଣିନାହାନ୍ତି ନା, ତମେ ବେଶୀ ଜାଣିଛ।
ଏଇଟା ଖାଇଲା ଜିନିଷରୁ ବାହାରିଛି, ମୁଁ ଖାଇ ଦେଇଛି। ଏମିତି କ'ଣ ହଉଛି କହୁଛନ୍ତି? କ'ଣ ଜାଣିପାରୁଛନ୍ତି ନା ଜାଣିପାରୁନାହାନ୍ତି?
ସତରେ ବିରିୟାନୀରୁ ଝିଟି ପିଟି ବାହାରିଲାଣି, ହେଲେ ହୋଟେଲ ମଉସା ଏମିତି କହୁଛନ୍ତି ପଡ଼ିଗଲା ତ ପଡ଼ିଗଲା, ସତେ ଯେମିତି ସେଇଟା ଚିଙ୍ଗୁଡ଼ି କି ଚୁନା ମାଛ।
ଏଇଟା ଖାଇଲା ଜିନିଷରୁ ବାହାରିଛି, ମୁଁ ଖାଇ ଦେଇଛି।
ହେଇଲୋ ଦେଖବା, ଭାଇ ବି ଝିଟି ପିଟି ଦେଖିକି ଭିଡ଼ିଓ କଲା ବେଳକୁ କିଏ ଗୋଟେ ବିରିୟାନୀରେ ହାତ ମାରିଦେଲା କି କ'ଣ, ସେ ଭାଇ କହିଲେଣି କ'ଣ ପାଇଁ ହାତ ମାରୁଛ?
ଏଇଟା ରହିଥ, କ'ଣ ପାଇଁ ହାତ ମାରୁଛନ୍ତି?
ଏଇ ବିରିୟାନୀ ପ୍ଲେଟ୍ ଧରିକି ଭାଇ ବାହାରକୁ ପଳେଇ ଆଇଲେଣି।
ଏଇଟା ଖାଇବା ଜିନିଷ, ଯୋଉ କାନ୍ଥ ଝୁମୁର ବାହାରିଛି। ଏଇ ଦେଖନ୍ତୁ, ଆପଣମାନେ ଦେଖନ୍ତୁ, ଏଇଟା କାନ୍ଥ ଝୁମୁର, ଏଇଟା ବାହାରିଛି ଖାଇବା ଜିନିଷ, ଝିଟି ପିଟିଟା ବାହାରିଛି।
କିଏ ଦୋକାନୀ ଭାଇ ବି ବୋଧେ ବୁଝାବୁଝି କଲେଣି।
ଚାଲ, ମୁଁ ଗାଡ଼ିଟା ନେଇଯିବି।
ଭାଇ ଶୁଣ।
ଶୁଣନ୍ତୁ ଆଜ୍ଞା, ଆମେ ଖାଇବେ, ମୁଁ ମରିଯିବି ନା ଆପଣ ମତେ ବଞ୍ଚେଇବେ? ମୋ ବାପା ଗୋଟେ ପୁଅ ଦେବେ।
ହେଲେ ସେ ଭାଇ କହିଲେଣି ମୁଁ ମରିଯିବି ଏଇନେ, ମୋ ବାପା ମାଙ୍କୁ ଆପଣ ପୁଅ ଗୋଟେ ଦେବେ?
ମୁଁ ମରିଯିବି ନା ଆପଣ ମତେ ବଞ୍ଚେଇବେ? ମୋ ବାପା ଗୋଟେ ପୁଅ ଦେବେ?
ଗ୍ରାହକ ପୁରା ଜାଗିଛନ୍ତି, କହିଲେଣି ଥାନାକୁ ଆସ।
ଚାଲ ଚାଲ, ଥାନାକୁ ଚାଲ, ଥାନାକୁ ଚାଲ।
ଏଇ ମୋ ସେପଟୁ ପୁଣି ଦୋକାନୀ ମଉସା କହିଲେଣି ପଡ଼ିଯାଇଛି କାନ୍ଥରୁ, ଆଉ କ'ଣ କରାଯିବ?
ଏଇଟା ରଖ। ହଁ, ଏଇଟା ରଖ। ହଁ, ପଡ଼ିଛି।
ହଁ ମ, ତମେ ଆଉ କ'ଣ କରିବ ଯେ, ସବୁ ସେଇ ପୋଡ଼ା ମୁହିଁ ଝିଟିପିଟି ଖଣ୍ଡକର ଦୋଷ। ଆଉ ଆଲୋ ତୁ ଦେଖିକି ଯିବୁନୁ, ଏମିତି ଚାଲୁ ଚାଲୁ ବିରିୟାନୀ ଉପରେ ଗଳି ପଡ଼ିବୁ? ନା ନା ନା, ଲାଗୁଛି ଝିଟି ପିଟିକି ବି ବୋଧେ ବିରିୟାନୀ ବାସନା ଭଲ ଲାଗିଛି, ଆଉ ସେଇ ଯୋଗୁଁ ଡେଇଁ ପଡ଼ିଛି। ଏଇ ବା କିଏ ଜଣେ ଭଦ୍ରଲୋକ ପୁଣି କହିଲେଣି ନା, ମଣିଷ ମାତ୍ରକେ ଭୁଲ।
ମଣିଷ ମାନେ ଭୁଲ।
ମୁଁ ମୋର
ଆହା ଲୋ ମୋର, ସତରେ ଏଇ ଯେ ମହାପୁରୁଷ ଜଣେ ପ୍ରବଚନ ଦେଲେ ଆସିକି। ଆଉ ହେଇଲୋ ମଉସାଙ୍କୁ ଦେଖ, ଆସିକି ସେ ପ୍ଲେଟଟାକୁ ଧରି ପକେଇଲେଣି ନା, କହିଲେଣି କ'ଣ କରିବ ନେଇକି।
ମୁଁ କ'ଣ କରିବି ଆପଣ ଦେଖିବେ, ମୁଁ କ'ଣ କରିବି ଆପଣ ଦେଖିବେ ଥାନା ଦି।
ନା ମୋ ମଉସା, କ'ଣ ଆଉ କରିବୁ, ଆପଣ ଯୋଉ ଟେଷ୍ଟି ଟେଷ୍ଟି ଝିଟିପିଟି ବିରିୟାନୀ କରିଛନ୍ତି ତାକୁ ଡିସପ୍ଲେ କରିବୁ, ଭଲ ବେପାର ହବ ବା। ଝିଟିପିଟି ବିରିୟାନୀ ଅଲ୍ ଇଣ୍ଡିଆରେ କୋଉଠି ହଉନଥିବ, ଆପଣଙ୍କ ଦୋକାନରେ ହଉଛି। ଏଇ କଥା ଜାଣିଲେ ଆଉ ଦି ଚାରିଟା ଫୁଡ ବ୍ଲଗର ଆସି ବ୍ଲଗିଂ କରିଦେଲେ ଦେଖିବେ ଲୋକ କେମିତି ଆପଣଙ୍କ ଦୋକାନକୁ ଧାଇଁବେ। ଯାହା କୁହନ୍ତୁ, ମଉସା ଆମର ଭାରି ସଚେତନ, ଲୋକଙ୍କ ଦେହ ପା ପାଇଁ ନୁହଁ ବା, ନିଜ ଦୋକାନର ଇଜ୍ଜତ ବଞ୍ଚେଇବା ପାଇଁ। ଆଉ ଦେଖୁନ, କାଳେ କିଏ ଜାଣିଦେବ, ଦୋକାନ ନାଁ ପଡ଼ିଯିବ, ସେଇ ନାଗି ଆସିକି ପ୍ଲେଟଟାକୁ ଧରି ପକେଇଲେଣି ନା। ସେଥିରେ ପୁଣି ସରି କହିବେ କ'ଣ, ଓଲଟା ଯୁକ୍ତି କଲେଣି ନା, ପଡ଼ିଯାଇଛି ତ ପଡ଼ିଯାଇଛି, ଆଉ କ'ଣ କରିବା?
କଣ ପାଇଁ?
ହଁ ପା, ଆଜି ଝିଟିପିଟି ପଡ଼ିଛି, କାଲି ସାପ ବେଙ୍ଗ ପଡ଼ିବେ, ତା ପରଦିନ କୁକୁର ଆସିକି ସେଥିରେ ଅଦା ଖାଇକି ଯିବ, ସେତେବେଳେ ବି ଆପଣ କହିବେ କୁକୁର ତ ଖାଇଦେଲା, ଆଉ କ'ଣ କରିବା?
କ'ଣ କହୁଛନ୍ତି?
ଇଲୋ ଅନାମ, ଶୁଣ କ'ଣ କହିଲେଣି।
କ'ଣ କହୁଛନ୍ତି?
ପଡ଼ିଗଲା ତ ପଡ଼ିଗଲା, କ'ଣ ପାହାଡ଼ ଗଳି ପଇଲା? ହଁ ପା ମଉସା, ଇଏ ଭାଇ ବି କିଛି ବୁଝୁନାହାନ୍ତି। ଆଲେ ଯଦି ଝିଟିପିଟିଟା ପଡ଼ିଯାଇଛି ତାହେଲେ ତାକୁ ସାଇଡ଼ କରିକି ଖାଇଦେଲେ ହବନି? ଏତେ ଗପୁଛ କିରେ, ଅଣ୍ଡା, ଚିକେନ, ଆଳୁ ଏସବୁ ତ ପୁଣି ବିରିୟାନୀରେ ପଡ଼ୁଛି, ତାକୁ ଗେଫି ପକଉଛ, ଇଏ ଝିଟିପିଟିଟାକୁ ଖାଇକି ହଜମ କରିପାରିବନି? ଏଇ ଶୁଣୁନ, ମଉସା ପୁଣି ସେଇ କଥା କହିଲେଣି।
ହଁ।
ସତରେ ୟାକୁ କହନ୍ତି ଡ୍ୟାସ୍ ମୋ ଟାଣ। ଆମେ ଭାବୁଛୁ ଏଇ ବିରିୟାନୀରୁ ମଉସାଙ୍କୁ 2 ଚାମଚ ଖୁଏଇ ଦେବା କଥା। ଓ ହେଇ ମ, ତମେ ଗପୁଥାଅ, ସେ ପ୍ଲେଟଟାକୁ ଭିତରକୁ ନେଇଗଲେଣି। ଲାଗୁଛି ମଉସା ବୋଧେ ୟାକୁ ନ ଫୋପାଡ଼ିକି ନିଜେ ଖାଇଦେବେ, ନହେଲେ ଆଉ କାହାକୁ ପରସି ଦେବେ। ହଁ ମୋ ଭାଇ, ଆମ ଲୋକ ବି ଘର ଭାତ ଡାଲମା ନ ଖାଇକି ଯେଉଁ ପାଟି ସୁଆଦ କରିବାକୁ ବାହାରେ ଖାଉଛନ୍ତି, ୟାକୁ ଦେଖିବା ପରେ ଖାଇବା ପୂର୍ବରୁ 5 ଥର ଭାବିବେ। ବନ୍ଧୁ, ଏ ଦୃଶ୍ୟ ହେଉଛି ପୁରୀ ଚନ୍ଦନପୁରର। ଭିଜୁଆଲ ପଠାଇଛନ୍ତି ଆମର ଜଣେ ସଚେତନ ଦର୍ଶକ। ବନ୍ଧୁ, ସହଯୋଗ ପାଇଁ ଧନ୍ୟବାଦ।
ବାହାରିଛି ଖାଇବା ଜିନିଷ, ଝିଟି ପିଟିଟା ବାହାରିଛି।
ଆଜିର ଏପିସୋଡ଼ କେମିତି ଲାଗିଲା ଚିଠି ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile ଓ ହ୍ୱାଟ୍ସଆପ୍ ନମ୍ବର 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.